ପରେ ଥାନାରେ ଅଟକ ରହିଲେ ଓଡ଼ିଆ ହିରୋ ବବି ମିଶ୍ର। ଏମିତି କିଛି ବଡ଼ ଖବର ଏବେ ସୂଚନାଯୋଗ୍ୟ ମିଳିଛି। ତେବେ ଓଡ଼ିଆ ଅଭିନେତା ତଥା ଆଲବମ୍ ଜଗତର ସୁପରଷ୍ଟାର ଅଭିନେତା ବବି ମିଶ୍ର ଏବେ ଥାନାରେ ଅଟକ ରହିଛନ୍ତି। ନିଜର ପଡ଼ୋଶୀ ତପି ମିଶ୍ରଙ୍କ ସହିତ ଝଗଡ଼ା ଏବଂ ବଚସା ଯୋଗୁଁ ରହିଛନ୍ତି ଥାନାରେ। ଏଭଳି କିଛି ସେନ୍ସେସେବଲ୍ ନ୍ୟୁଜ୍ ଏବେ ଆସି ପହଞ୍ଚିଛି। ତେବେ ଅଭିନେତା ଏବଂ ଆପଣମାନଙ୍କର ପ୍ରିୟ ଅଭିନେତା ବବି ମିଶ୍ର, ତପି ମିଶ୍ର ମଧ୍ୟ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ସହିତ ପାର୍କିଂ ସଲ୍ଟରୁ ମାନେ ପାର୍କିଂ ଏରିଆ ଯୋଗୁଁ ପାର୍କିଂର କିଛି ବଚସା ହୋଇଥିଲା, ନିଜ ଗାଡ଼ି ରହିବା ମଧ୍ୟରେ କିଛି ବଚସା ହୋଇଥିଲା ଏବଂ ତାହା ପରେ ପରେ ବବି ମିଶ୍ର ଏବଂ ତପି ମିଶ୍ର ଦୁଇ ଜଣ ନୟାପଲ୍ଲୀର ଘରୋଇ ଥାନାରେ ଯାଇ ଏତଲା ଦେଇଥିଲେ ଏବଂ ଦୁଇ ଜଣଙ୍କୁ ଏବେ ପୋଲିସ ଅଟକ ରଖିବା ସହିତ ପଚରାଉଚରା କରୁଛି ଏବଂ ପାର୍କିଂ ସ୍ଲଟ୍ରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି। ଏନେଇ ତପି ମିଶ୍ର ଅଭିଯୋଗ ଆଣିଛନ୍ତି ଯେ ବବି ମିଶ୍ର ତାଙ୍କୁ ବନ୍ଧୁକ ଦେଖାଇବା ସହିତ ତାଙ୍କ ନାଁରେ ଅଭାଷା ଗାଳି ଦେବା ସହିତ ତାଙ୍କୁ ବହୁତ ଗାଳିଗୁଲଜ କରିଥିଲେ ମଦ୍ୟପାନ କରି। ଏହି ଘଟଣାର ସତ୍ୟସତ୍ୟ ଜାଣିବା ପାଇଁ ପାର୍କିଂ ସ୍ଲଟ୍ରେ ଥିବା ସିସିଟିଭିକୁ ଏବେ ଚେକ୍ କରୁଛି ନୟାପଲ୍ଲୀ ପୋଲିସ। ତପି ମିଶ୍ରଙ୍କ କହିବା ଅନୁସାରେ ବବି ମିଶ୍ର ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ମାରିଥିଲେ ମଧ୍ୟ ଏବଂ ଏହା ପରେ ପରେ ପାର୍କିଂ ସ୍ଲଟ୍ରେ କାହିଁକି ଗାଡ଼ି ରଖିଥିଲେ ଏକଥା ମଧ୍ୟ କହିଥିଲେ। ଏନେଇ ବବି ମିଶ୍ରଙ୍କ ଫଟୋଗୁଡ଼ିକୁ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରି ବାଇକଟ୍ କରିବାକୁ କହିଛନ୍ତି ତପି ମିଶ୍ର ଏବଂ କହିଛନ୍ତି ଏଭଳି ଜଘନ୍ୟ ଅପରାଧୀକୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରଖିବା କଥା ନୁହଁ। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବବି ମିଶ୍ରଙ୍କ ସହିତ ଆଗକୁ କ'ଣ ହେଉଛି ଏବଂ ବବି ମିଶ୍ର ସତରେ ଏହା କରିଛନ୍ତି କି ନାହିଁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।